ସସ୍ମିତା ବିଶ୍ୱାଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ।
କୋଉଠୁ ଆସିଛନ୍ତି ଆପଣ?
ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ କରୁଛନ୍ତି? House wife?
ନାଇଁ, ଭାଇ ଆସିଛନ୍ତି, ସର୍ଭିସ୍ କରୁଛନ୍ତି ଭୁବନେଶ୍ୱରରେ। ମୁଁ ଆସିଛି ମୋ ଶାଶୁକୁ ନେଇକି ବୁଲେଇବାକୁ। ମୋ ଭାଇ ଆସିଛି, ଭାଉଜ ଆସିଛି, ମୋ ପୁଅ ଝିଅକୁ ସମସ୍ତଙ୍କୁ ନେଇକି, ମୋ ଶାଶୁ ନେଇକି ଆସିଛି।
ନିଜ ପିଲାପିଲିଙ୍କି ନେଇକି ଆଜି ଆସିଛନ୍ତି କାଳିଆର ଟିକେ ଦର୍ଶନ।
ଏଇ ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ ଜୟ ଜଗନ୍ନାଥ ଖୋଲିଦେବାରୁ ସିଏ ପାଗଳା କରିସାରିଲାଣି। ମୁଁ ଆସିମି ଆସିମି ବୋଲି ଆସିପାରୁନି। ଜୟ ଜଗନ୍ନାଥ ଟିଭିକି ଦେଖିମି, ମୁଁ କେମିତି ଅନୁଭୂତି କହୁଛନ୍ତି ମୁଁ କହିପାରିବି, କିଛି ଜାଗା ଉପରୁ ମୁଁ ଯାଇପାରିବି। ସବୁବେଳେ ମୁଁ କାଳିଆକୁ ଡାକୁଛି, ହେ କାଳିଆ, ବର୍ଷା ଯେଉଁଭଳି କାଲି ଢାଳୁଥିଲା, ମୁଁ କେମିତି ଆସିମି କି ମୁଁ ମୋ ଭାଇ ପାଖରେ ପହଞ୍ଚି ପାରିବି କି ମୋ ଶାଶୁକୁ ନେଇକି ଦେଖେଇ ପାରିବି? ମୋ ଶାଶୁ ଏତିକି ଅନୁଭୂତି। ମୁଁ ଜୁହାର ହେଇକି କାଳିଆକୁ ଦୀପଟିଏ ଦେଲି, ନଡ଼ିଆଟିଏ ଧଇଲି, ବିଡ଼ିଆ ପାନ ଖଣ୍ଡେ ଧଇଲି, ଘିଅଟିଏ ମୁଁ କ୍ଷୀର ନିଜେ କରିକି, କିଣା କ୍ଷୀରରେ ଘିଅଟିଏ କରିକି ମୁଁ କାଳିଆ ପାଇଁ ନେଇକି ମୁଁ ଆସିଛି। କାଳିଆ ଦର୍ଶନ କରିବି ବୋଲି ଏତିକି ଆସିଛି। ମୁଁ କହିବି ମୁଁ ଅନୁଭୂତି କରିବି, କାଳିଆକୁ ଦେଖିବି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ଝିଅ ସ୍କିନ୍ ରୋଗରେ ପୁରା ମୁଣ୍ଡରେ ହେଇଥିଲା। ମୁଁ କାଳିଆକୁ କାନ୍ଦିକି କହିଲି, କାଳିଆ, ମୁଁ ଏତେ ଟଙ୍କା ସାରିଲି, ମୋ ଝିଅ ଭଲ ହେଲାନି, ପୁଣି ବାହାର କଲୁ। ଯଦି ସତରେ କାଳିଆ ଥିବୁ ଜଗତର ନାଥ, ତାହେଲେ ମୋ ଦୁଃଖ ଠିକ୍ ଶୁଣୁଥିବୁ। ତା ବାପା ତ ବାହାରେ ରହୁଛି, ମୁଁ ଏକା ଛୁଆଙ୍କୁ ନେଇକି ମେଡ଼ିକାଲ ଦେଖେଇବି ଆଣିବି, ମୋତେ ବହୁତ ଟେନସନ୍ ହେଉଛି। କାଳିଆ, ଯଦି ସତରେ ଥିବୁ, ମୋ ଝିଅର ସ୍କିନ୍ ଭଲ କରିଦେବୁ ଆଉ ଝିଅର 22 ପାହାଚ ମୁଁ ନେଇକି ଗଡ଼େଇବି ବୋଲି କହିଥିଲି। ମୁଁ ଝିଅକୁ ଏବେ ନେଇକି ଆସିଛି 22 ପାହାଚ ଗଡ଼େଇବି ବୋଲି।
ଝିଅର ଯେଉଁ କହୁଥିଲେ ରୋଗ ସ୍କିନ୍ ଡିଜିଜ୍ ଥିଲା, କ'ଣ ବର୍ତ୍ତମାନ କ'ଣ ଅଛି?
ଏବେ ମୋ ଝିଅ ପୁରା ଭଲ ଅଛି, ସ୍କିନ୍ ଡିଜିଜ୍ ଭଲ ହେଇଯାଇଛି। ନିମୋନିଆ ଟାଇଫଏଡ଼ର ହେଇଯାଇଥିଲା, ପୁରା ବଞ୍ଚିବା ବାଟରେ ହେଇଯାଇଥିଲା, ସିଏ ବି ଭଲ ହେଇଯାଇଛି। ଏବେ ଝିଅକୁ ଓକେ। ମୁଁ କେବଳ ଆଣିଛି ତାକୁ ଟିକେ ବୁଲେଇକି 22 ପାହାଚ ଗଡ଼େଇବି ବୋଲି।
22 ପାବଛରେ ଗଡ଼େଇବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟରେ କାଳିଆ ନାଁ ଧଇଲି ବା। ମୋ ମା କହିଲା ଗଡ଼େଇ ଦେଲେ ବଞ୍ଚିବ, ମରିଯିବ, କାଳିଆ ନାମରେ ସେ ବଞ୍ଚିଲା। ସେଇଥିପାଇଁ ମୁଁ ଆସିଛି। ଝିଅକୁ 5 ଥର ଆସିଛି, କାଳିଆ ଭୋଳ କରିଦେଲା। ମୋ ଭାଇ ଟଙ୍କାରେ, ଭାଇ ଗାଡ଼ିରେ ମୁଁ ଆସିଛି, ବୁଲିଛି। କାଳିଆକୁ ମୁଁ ଭୁଲେଇ ଦେଲା, ମୋ ଝିଅକୁ ଗଡ଼େଇ ପାଇଲି ନାହିଁ। କିନ୍ତୁ ମୁଁ ଏବେ ନିଜେ କହିଲି, ମୁଁ ଟଙ୍କା ଖର୍ଚ୍ଚ କରି ମୋ ଝିଅକୁ ମୁଁ ନେଇକି ଯିବି। କାଳିଆ ଡୋରି କଲା ମୋ ଝିଅର। ଏବେ ଝିଅକୁ ହେଇଥିଲା 6 ମାସର ନିମୋନିଆ ହେଇଥିଲା, ଟାଇଫଏଡ଼, କିନ୍ତୁ କାଳିଆ ଭୋଳ କରିଦେଇଥିଲା। କିନ୍ତୁ ଏବେ ମୋ ଝିଅକୁ 16 ବର୍ଷ ହେଲାଣି। ଏବେ କାଳିଆ ଜୟ ଜଗନ୍ନାଥ ଟିଭିରେ ଦେଖି ଦେଖିକି ମୋତେ ଭୋଳ କରିଦେଲା, ମନେ ପକେଇଦେଲା କାଳିଆ। ମୁଁ ସେଇଠୁ ନେଇକି ଆସିଛି ଝିଅକୁ।
16 ବର୍ଷ ପରେ ମହାପ୍ରଭୁଙ୍କର କଥା ଆପଣଙ୍କର ମନେ ପଡ଼ୁଛି, କହିଥିବା 22 ପାବଛରେ ଗଡ଼େଇବା ପାଇଁ। ଏବେ ବି ଭକ୍ତବନ୍ଧୁ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି, ପିଲାର କିଛି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ମୃତ୍ୟୁ ସହିତ ଯଦି ସେ ଲଢ଼ୁଥାଏ, ସେ ପିଲାକୁ ମହାପ୍ରଭୁଙ୍କ ପାଇଁ ଯାଚି ଦିଅନ୍ତି, ଯଦି କାଳିଆ ବଞ୍ଚିବ ମୁଁ 22 ପାବଛରେ ଗଡ଼େଇବି। ଏ 22 ପାବଛର ମାହାତ୍ମ୍ୟକୁ କେବେ ବି ଭୁଲି ନାହାନ୍ତି ଜଗନ୍ନାଥଙ୍କର ଭକ୍ତ।
କେବେ ଭୁଲିନି। କାଳିଆ ଗରୁଡ଼ କୁମ୍ଭକୁ ମୋ ମା କହିଲା, କୁଣ୍ଢା, ତୋର ଗୋଟିଏ ଝିଅ ହେଇଛି, ମୋ ପୁଅମାନଙ୍କର ଭଣଜାଟିଏ ଦରକାର। କିନ୍ତୁ ମୁଁ କହିଲି, ମୋର ଗୋଟେ ହେଲା ହେଇଛି, ଝିଅ ନା ହେଇଛି, ପୁଅ ହେଇଛି, ମୁଁ ଆଉ ସଂସାର କରିବିନି, ମୋର ସେ ଗୋଟିଏକୁ ମୁଁ ଅନେଇ ରହିବି। କିନ୍ତୁ ମୋ ଶାଶୁ ଅଶାନ୍ତି ମୋ ଉପରେ, ତୋ ହାତରୁ ପାଣି ଛୁଇଁବିନି, ଯଦି ମୋର ନାତିଟିଏ ଦରକାର ନୁହେଁ, ତୋ ହାତରୁ ମୁଁ ପାଣି ଛୁଇଁବିନି। ମା କହୁଛି, ମୋ ପୁଅମାନଙ୍କର ଭଣଜାଟିଏ ଦରକାର। ଗରୁଡ଼ କୁମ୍ଭକୁ ମା କୁଣ୍ଢେଇଲା। ମୁଁ କହିଲି, ମା, ଏତେ ବଡ଼ ହେଉଛି ମାନସିକ ଟିକେ କରାଉଛୁ, ମୋର ଶକ୍ତି ନାହିଁ, ମୁଁ ପୂରଣ କରିପାରିବିନି। ମା କହିଲା, ମୁଁ ମାନସିକ କରାଉଛି, ମୁଁ ନେଇକି ପୂରଣ କରିବି। କିନ୍ତୁ ପୁଅକୁ ନେଇକି ଆସି ମା ଭାଇ ଭାଉଜ ପୂରଣ କଲେ। କିନ୍ତୁ ମୋର ଅଭାବ ଥିଲା ସେତେବେଳେ ବୋଲି ମୁଁ ଆଉ ଝିଅ କଥାକୁ କାଳିଆ ଭୋଳ କରିଦେଇଛି। ଏବେ କାଳିଆ ମୋତେ ଭାବ କଲା, ମନେ ପକେଇଲା, ମୁଁ ଝିଅକୁ ନେଇକି ଆସିଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଖଣ୍ଡେ ପ୍ରଦାନ କରିବା। ଧନ୍ୟବାଦ ଦେବି।